ଖୋର୍ଦ୍ଧା ହେଲା ଶ୍ରୀରାମମୟ। ଗାଁ ଗାଁ ବୁଲୁଛି ରାମରଥ। 10ଟି ରଥକୁ ସୁସଜ୍ଜିତ କରି ପ୍ରତିଶ୍ରୁତି ପରିବାର ପକ୍ଷରୁ ପରିକ୍ରମା କରାଯାଇଛି। ସହରକୁ ଶ୍ରୀରାମ ଧ୍ୱଜରେ ସଜେଇ ଦିଆଯାଇଛି। ଆସନ୍ତା 22 ତାରିଖରେ ଖୋର୍ଦ୍ଧା ସହରରେ ଆମିଷ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। ପ୍ରତି ଘରେ କୁମ୍ଭକଳସ ବାଢ଼ି ଘରେ ଦୀପ ଲଗାଇ ଦୀପାବଳି ପାଳନ କରିବା ସହ ହନୁମାନ ଚାଳିଶା, ଶ୍ରୀରାମ ସ୍ତୁତି ଗାନ କରିବାକୁ ନିବେଦନ କରାଯାଇଛି।
ଏହି ଉତ୍ସବକୁ ଆହୁରି ଉତ୍ସବ ମୁଖର କରାଯିବ, ତାର ମଧ୍ୟ ବ୍ୟବସ୍ଥା କରୁଛି। ଯେମିତି ଦେଖୁଛନ୍ତି ଯେ କ୍ରମାଗତ ଭାବରେ 8 10ଟି ରଥ ବାହାରିଛି, ଯେଉଁଠି ରାମଲାଲାଙ୍କର ପ୍ରତିଛବି ରହିଛି ଏବଂ ଗାଁକୁ ଗାଁ ବୁଲୁଛି, ଫୁଲ ଚନ୍ଦନ ମଧ୍ୟ ସମସ୍ତଙ୍କ ପାଖରେ ଦେଉଛନ୍ତି ଏବଂ ଗୋଟେ ପ୍ରକାର ଉତ୍ସବର ମାହୋଲ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଖୋର୍ଦ୍ଧା ସହରରେ। ଆଜ୍ଞା, କିଭଳି ଭାବେ ଦେଖୁଛନ୍ତି ଖୋର୍ଦ୍ଧା ସହରରେ ଗୋଟେ ଉତ୍ସବର ମାହୋଲ ରହିଛି, ଗୋଟେ ପଟେ 22ରେ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ, କେମିତି ଦେଖୁଛନ୍ତି ଆପଣ ଏଇ ରଥଯାତ୍ରା କ'ଣ ପାଇଁ?
ଏ ରଥଯାତ୍ରା ଆମର ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଆଉ କିଛି ଇଏ ନାହିଁ। ଆଉ ଏଥିରେ ଯେଉଁମାନେ ଭାଗ ନେଇଛି ବହୁତ ପରିଶ୍ରମ କରି ବାନା ତିଆରି କରିବା, ଜିନିଷ ଏକାଠି କରିବା, ସମସ୍ତଙ୍କ ଘରକୁ ଯାଇକି ତାକୁ ଦେବା, ହନୁମାନ ଚାଳିଶା ଗୋଟେ ଗୋଟେ ସମସ୍ତଙ୍କ ପାଖରେ ପହଞ୍ଚେଇବା, ତାକୁ ନିମନ୍ତ୍ରଣ କରାଯାଉଛି ଯେ କଥାଟା ତୁମେ ପାଳନ କର, ଏଇଟା ହେଲା କଥା।
କେଉଁଠି କେଉଁଠି ପ୍ରଚାର କରାଯିବ ଏବଂ ଲୋକମାନଙ୍କୁ କ'ଣ ଦେଉଛନ୍ତି ଆପଣ?
ଆମେ ପ୍ରତି ଘର ଘର ବୁଲି ପ୍ରାୟ 25,000 ଘର ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ବୁଲିଛୁ। ପ୍ରତି ଘରେ ଶ୍ରୀରାମଙ୍କର ଧ୍ୱଜା ଦେଇଛୁ ଏବଂ ପ୍ରତ୍ୟେକ ଦୁଆରେ କଳସ ବସାଇବା ପାଇଁ ଅନୁରୋଧ କରିଛୁ। ଦୀପ ଦେଇ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିଛୁ। ଗୁଆ ଦେଇ ଦୀପ ତଥା ସଳିତା ଦେଇଛୁ, ହନୁମାନ ଚାଳିଶା ବି ବାଣ୍ଟିଛୁ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିଛୁ, ଯାହାଫଳରେ କି ସେମାନେ ସମସ୍ତେ ସେମାନଙ୍କ ମଧ୍ୟରୁ କେତେକ ଉପବାସ ରହିବେ, କେତେକ ଅରୁଆ ଖାଇବେ। ଆମିଷ ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ଲୋକମାନେ ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ରାମମୟ ଯେତେବେଳେ ଥିଲା, ରାମ ରାଜ୍ୟ ଥିଲା, ତାହାକୁ ବହୁତ ଲୋକ ଆନନ୍ଦିତ କରୁଥିଲେ। ଏବେ 700 ବର୍ଷ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ତାହା ଫେରି ଆସିଛି। ତେଣୁ ଲୋକମାନେ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ଗର୍ବିତ ମଧ୍ୟ। ତେଣୁ ଆଶା କରୁଛୁ ସେଇ ରାମଚନ୍ଦ୍ର ମହାପ୍ରଭୁଙ୍କର ଅପାର କରୁଣାରୁ ଏ ସଂସାର ସୁଖୀ ରହୁ, ସମସ୍ତେ ସୁଖେ ରହନ୍ତୁ, ସମସ୍ତେ ଆନନ୍ଦ ଅନୁଭବ କରନ୍ତୁ ଏବଂ ସଂସାର ସୁଖୀ ରହୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ, ଗୋଟିଏ ପଟେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ସହର ଏବଂ ଅନ୍ୟପଟେ ଦେଖୁଛନ୍ତି ଯେ ରଥରେ କ୍ରମାଗତ ଭାବରେ ପ୍ରତି ସହର ଟୁ ସହର, ପ୍ରତି ଗଳି କନ୍ଦି ଖୋର୍ଦ୍ଧା ସହରରେ ବୁଲୁଛି ଏବଂ ଗୋଟିଏ ରାମମୟ ପରିବେଶ ଆସନ୍ତା 22 ତାରିଖରେ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଯୋଜନା ଏମାନେ ଆରମ୍ଭ କରିଛନ୍ତି। ଏବଂ ନିଶ୍ଚୟ ଭାବରେ ଯେହେତୁ ଗୋଟିଏ ପଟେ ରାମଲାଲାଙ୍କର ପ୍ରତିଷ୍ଠା ହେବ, ଅନ୍ୟପଟେ କିଭଳି ଭାବେ ରାମମୟ ପରିବେଶ ସମ୍ପୂର୍ଣ୍ଣ ଖୋର୍ଦ୍ଧାରେ ସୃଷ୍ଟି ହେବ ତାହା ପାଇଁ ଗୋଟେ ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।